ରାଜନୀତିରେ କିଏ କେତେବେଳେ ବଳ କଷନ୍ତି ଆଉ କିଏ କେତେବେଳେ ଅଣଦେଖା ହେଇଯାଆନ୍ତି, ତାହା ଆକଳନ କରିବା ବେଶ ମୁସ୍କିଲ। ଆଜି ଏକ ସମାନ ଚିତ୍ର ଦେଖିବାକୁ ମିଳିଛି ବରିଷ୍ଠ ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କ କ୍ଷେତ୍ରରେ। ସ୍ମୃତି ଇରାନୀଙ୍କୁ ପୁରା ଅଣଦେଖା କରିଦେଇଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଭଳି ଏକ ଚର୍ଚ୍ଚା ଜୋର ଧରିଛି। କାହିଁକି ନା ପଶ୍ଚିମବଙ୍ଗର ନିର୍ବାଚନୀ ସଭାରେ ଯେତେବେଳେ ସ୍ମୃତି ଇରାନୀ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ନମସ୍କାର କରିଥିଲେ, ସେ କିନ୍ତୁ ଏହି ଅଭିବାଦନକୁ ଗ୍ରହଣ କରିନଥିଲେ। ସତରେ କ'ଣ ଆଗ ଅପେକ୍ଷା ସାଇଡଲାଇନ୍ ହୋଇଯାଇଛନ୍ତି କି ସ୍ମୃତି ଇରାନୀ? ଏହାକୁ ନେଇ ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜନୀତିରେ ସ୍ମୃତି ଇରାନୀ ବେଶ ପ୍ରଭାବଶାଳୀ ଥିଲେ। ଏମିତିକି 2014ରେ ଯେତେବେଳେ ସେ ଅମେଠିରୁ ନିର୍ବାଚନ ଲଢ଼ିଥିଲେ, ସେ ବିଜେପିର ଶୀର୍ଷ ନେତୃତ୍ୱଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ପରବର୍ତ୍ତୀ ସମୟରେ ସେ ବାଜିମାତ କରିବା ପରେ ସଂସଦରେ ବିଜେପିର ବଡ଼ ଚେହେରା ଭାବରେ ସବୁବେଳେ ସାମ୍ନାକୁ ଆସୁଥିଲେ। ନିଜର ଅଭିଭାଷଣରେ ସେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବା ହେଉ କି କଂଗ୍ରେସ ଉପରେ ବର୍ଷିବା, ତାଙ୍କର ପ୍ରତ୍ୟେକଟି ମତ ଆଉ ମନ୍ତବ୍ୟକୁ ନେଇ ତିଆରି ହେଉଥିଲା ଗଣମାଧ୍ୟମର ହେଡଲାଇନ୍ସ। ହେଲେ ଆଜି ସ୍ମୃତି ଇରାନୀ ପ୍ରକୃତରେ ବିଜେପିରେ କଣଠେସା ହୋଇଯାଇଛନ୍ତି କି? ବିଜେପିରେ ତାଙ୍କର ଆଗ ଭଳି ଆଉ ପତିଆରା ନାହିଁ କି? ଏଭଳି ଚର୍ଚ୍ଚା ଏଥିପାଇଁ ଦାନା ବାନ୍ଧିଛି, ଯେତେବେଳେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରୁଥିଲେ, ସେହି ସଭା ମଞ୍ଚକୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଏକ ରୋଚକ ମୁହୂର୍ତ୍ତରେ ମିଥୁନ ଚକ୍ରବର୍ତ୍ତୀଙ୍କ ସହିତ କଥା ହେଉଥିବା ବେଳେ ପାଖରେ ଛିଡ଼ା ହୋଇଥିଲେ ବିଜେପି ନେତ୍ରୀ ସ୍ମୃତି ଇରାନୀ। ସେ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ନମସ୍କାର କରିଥିଲେ। ଗୋଟିଏ ଥର ନମସ୍କାରକୁ ନଜରଅନ୍ଦାଜ କରିଦେବା ପରେ ମୋଦିଙ୍କୁ ଆଉ ଥରେ ମଧ୍ୟ ନମସ୍କାର କରୁଛନ୍ତି ସ୍ମୃତି ଇରାନୀ। ଏ ଭିଡିଓ ଦେଖିଲେ ତାହା ସହଜରେ ଅନୁମାନ କରାଯାଇପାରେ। ହେଲେ ନରେନ୍ଦ୍ର ମୋଦି ଗୋଟିଏ ଥର ବି ସ୍ମୃତି ଇରାନୀଙ୍କର ଏହି ଅଭିବାଦନ ବା ନମସ୍କାରକୁ ଗ୍ରହଣ କରୁନାହାନ୍ତି। ସିଧା ଭାଷାରେ କହିଲେ, ସ୍ମୃତି ଇରାନୀଙ୍କ ଆଡ଼କୁ ଥରେ ବି ଦେଖିନାହାନ୍ତି ନରେନ୍ଦ୍ର ମୋଦି। ଏହାପରେ ସୋସିଆଲ ମିଡିଆ ୟୁଜର୍ସ ଜୋରଦାର ସମାଲୋଚନା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡିଆରେ କୁହାଯାଇଛି ଯେ ଯେଉଁ ଫାୟାର ବ୍ରାଣ୍ଡ ଲେଡି ଦିନେ ବିଜେପି ରାଜନୀତିରେ ଚହଳ ସୃଷ୍ଟି କରୁଥିଲେ, ଆଜି ସେ କଣଠେସା ହୋଇଯାଉଛନ୍ତି। ଆଉ କେହି କେହି ମତ ଆଉ ମନ୍ତବ୍ୟ ଦେଉଛନ୍ତି ଯେ ସୋସିଆଲ ମିଡିଆର ଏକ ଛୋଟ ଭିଡିଓ କ୍ଲିପ୍, ଯାହା କିଛି ସେକେଣ୍ଡର ମାତ୍ର, ତାକୁ ଆଧାର କରି ଜଣେ ନେତା କେତେ ପ୍ରଭାବଶାଳୀ ତାହା ଆକଳନ କରିବା ମୁସ୍କିଲ। ଏସବୁ ଭିତରେ କିନ୍ତୁ ସ୍ମୃତି ଇରାନୀଙ୍କର ଏକ ପୋଷ୍ଟ ସାମ୍ନାକୁ ଆସିଛି, ଯାହା ସେ ନିଜର ସୋସିଆଲ ହ୍ୟାଣ୍ଡଲରେ ଲେଖିଛନ୍ତି, "क्यों इतना परेशान हो, क्यों कोई इम्तिहान है?" ପ୍ରକୃତରେ ସୋସିଆଲ ମିଡିଆରେ ଏହି ଦୁଇ ଧାଡ଼ି ଲେଖି କ'ଣ ପାଇଁ ସ୍ମୃତି ଇରାନୀ ନିଜର ମତ ଦେଇଛନ୍ତି? ସେ କିଛି କହିବାକୁ ଚାହୁଁଛନ୍ତି କି? ପ୍ରଥମ ଲାଇନଟି ରହିଛି, "क्यों इतना परेशान हो?" ପ୍ରକୃତରେ କାହିଁକି ଆପଣମାନେ ଏତେ ଚିନ୍ତିତ ହେଉଛନ୍ତି? ହେଲେ କେଉଁ ଘଟଣାକୁ ନେଇ ସୋସିଆଲ ମିଡିଆ ୟୁଜର ଚିନ୍ତିତ ଅଛନ୍ତି, ତାହା ଉଲ୍ଲେଖ କରୁନାହାନ୍ତି ସ୍ମୃତି ଇରାନୀ। ଆଉ ଏକ ଲାଇନ ହେଉଛି, "क्या कोई इम्तिहान है?" ପ୍ରକୃତରେ କୌଣସି ପରୀକ୍ଷା ତାଙ୍କୁ ଦେବାକୁ ପଡୁଛି କି? ଆପଣମାନଙ୍କୁ କିଛି ପରୀକ୍ଷା ଦେଇ ଗତି କରିବାକୁ ପଡୁଛି କି? ଏହି ଦୁଇଟି ଧାଡ଼ି ଏହି ସୋସିଆଲ ମିଡିଆ ପୋଷ୍ଟ ପରେ ସ୍ମୃତି ଇରାନୀ ପୋଷ୍ଟ କରିବା ବା ସୋସିଆଲ ମିଡିଆରେ ମୋଦିଙ୍କୁ ନମସ୍କାରର ଅଣଦେଖା ହେବା ପରେ ସେ ଏହି ପୋଷ୍ଟ କରିବା ସ୍ୱାଭାବିକ ଭାବରେ ପ୍ରଶ୍ନ ଛିଡ଼ା କରୁଛି ଯେ ସ୍ମୃତି ଇରାନୀ କ'ଣ କହିବାକୁ ଚାହୁଁଛନ୍ତି? ସେ ଦର୍ଶକମାନଙ୍କୁ ଏହା ଜତେଇବା ପାଇଁ ଚାହୁଁଛନ୍ତି ବା କହିବା ପାଇଁ ଚାହୁଁଛନ୍ତି କି ଏହି ଘଟଣାକୁ ନେଇ ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଏହା କୌଣସି ପରୀକ୍ଷା ନଥିଲା। ଅର୍ଥାତ୍ ମୋଦି ଯେତେବେଳେ ଗୋଟିଏ ଅଭିବାଦନକୁ ସ୍ମୃତି ଇରାନୀଙ୍କର ଗ୍ରହଣ କରୁନାହାନ୍ତି, ଏହାକୁ ହାଲୁକା ଭାବରେ ନେବା ପାଇଁ ସ୍ମୃତି ଇରାନୀ ଅପିଲ କରୁଛନ୍ତି କି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଯେତେବେଳେ ଅମେଠିରୁ ପ୍ରଥମ ଥର ନିର୍ବାଚନ ଲଢ଼ିଥିଲେ ସ୍ମୃତି ଇରାନୀ, ସେତେବେଳେ ଟିଭି ପରଦାର ତୁଳସୀ ଚେହେରା କେମିତି ଫାୟାର ବ୍ରାଣ୍ଡ ବିଜେପି ଲିଡରର ଆଖ୍ୟା ପାଇଥିଲା, ତାହା ଆପଣ ସମସ୍ତେ ଦେଖିଛନ୍ତି। ହୁଏତ ପ୍ରଥମ ନିର୍ବାଚନରେ ସେ ପରାଜିତ ହେଲେ, କିନ୍ତୁ ବିଜେପି ନେତା ସହଜରେ ଅନୁମାନ କରିସାରିଥିଲେ ଯେ ସ୍ମୃତି ଇରାନୀଙ୍କ ପାଖରେ ସେଇ ଦକ୍ଷତା, ସେଇ ପାରିବା ପଣିଆ ଅଛି, ଯେଉଁଥିରେ ସେ କଂଗ୍ରେସ ନେତାଙ୍କୁ ନିର୍ବାଚନୀ ମଇଦାନରେ ମାତ୍ ଦେଇପାରିବେ। ପରବର୍ତ୍ତୀ ସମୟରେ ସ୍ମୃତି ଇରାନୀ ଯେତେବେଳେ ସଂସଦକୁ ନିର୍ବାଚିତ ହେଲେ, ସେତେବେଳେ ସେ ରାହୁଲ ଗାନ୍ଧୀଙ୍କୁ କେମିତି କଟାକ୍ଷ କରୁଥିଲେ, ବିଜେପିର ବିଭିନ୍ନ ଆଭିମୁଖ୍ୟକୁ କେମିତି ଉଚ୍ଚ ସ୍ୱରରେ ସଂସଦରେ ଉପସ୍ଥାପିତ କରୁଥିଲେ, ତାଙ୍କର ପ୍ରତ୍ୟେକ ମତ ଆଉ ମନ୍ତବ୍ୟକୁ କେମିତି ମୋଦି ଏବଂ ଶାହା ଗୁରୁତ୍ୱ ଦେଉଥିଲେ, ଏମିତିକି ବିଜେପି ରାଜନୀତିରେ ସ୍ମୃତି ଇରାନୀ ସବୁଠାରୁ ପ୍ରଭାବଶାଳୀ ମହିଳାର ଆଖ୍ୟା ମଧ୍ୟ ପାଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ହୋଇଛି।
ଯେ ଅମେଠିରୁ ନିର୍ବାଚନ ହାରିଯିବା ପରେ ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କ ଉପରେ ଖପ୍ପା ଥିବା କୁହାଯାଉଛି। ଆଉ ଠିକ୍ ଏତିକି ବେଳେ ସୋସିଆଲ ମିଡିଆରେ ଏକ ଭିଡିଓ କଏଦ ହୋଇଛି, ଯେତେବେଳେ ବିଜେପିର ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମିଥୁନ ଚକ୍ରବର୍ତ୍ତୀଙ୍କ ସହ କଥା ହେଉଛନ୍ତି। ତାଙ୍କ ପାଖରେ ହିଁ ସ୍ମୃତି ଇରାନୀ ଛିଡ଼ା ହୋଇଛନ୍ତି, କିନ୍ତୁ ସ୍ମୃତି ଇରାନୀଙ୍କ ଆଡ଼କୁ ଥରେ ବି ନଜର ଦେଉନାହାନ୍ତି ମୋଦି। ଏମିତିକି ଦୁଇ ଦୁଇ ଥର ସ୍ମୃତି ଇରାନୀ ନମସ୍କାର କରିବା ପରେ ମଧ୍ୟ ଏହି ଅଭିବାଦନକୁ ଗ୍ରହଣ କରିନାହାନ୍ତି ପ୍ରଧାନମନ୍ତ୍ରୀ। ପ୍ରକୃତରେ ପ୍ରଧାନମନ୍ତ୍ରୀ ଏହି ନମସ୍କାରକୁ ଗ୍ରହଣ ନ କରି କିଛି ବାର୍ତ୍ତା ଦେଇଛନ୍ତି ନା ଏକ ଘଟଣାକ୍ରମରେ ସେହି ନମସ୍କାର ଉପରେ ନଜର ପକାଇ ପାରିନାହାନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। କିନ୍ତୁ ସ୍ମୃତି ଇରାନୀ ଧୀରେ ଧୀରେ ବିଜେପି ରାଜନୀତିରେ କଣଠେସା ହେଉଥିବା ସୋସିଆଲ ମିଡିଆରେ ମତ ପ୍ରକାଶ ପାଉଛି। ଏମିତିରେ ବି ଆମେ ଗତ କିଛି ବର୍ଷ ଭିତରେ ସ୍ମୃତି ଇରାନୀଙ୍କର ସେହି ଫାୟାର ବ୍ରାଣ୍ଡ ସ୍ପିଚ୍ ଶୁଣିନାହୁଁ, ଯେଉଁଥିରେ ସେ ବଡ଼ ଧରଣର ଆକ୍ରମଣାତ୍ମକ ମୁଦ୍ରାରେ ଥିବେ। ତାଙ୍କୁ ବଡ଼ ବିଜେପିର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳିନାହିଁ। ଏହାରି ଭିତରେ ସ୍ମୃତି ଇରାନୀ ପ୍ରକୃତରେ କଣଠେସା ହେଉଛନ୍ତି କି ବା ଆଗ ଭଳି ତାଙ୍କର ଆଉ ପତିଆରା ନାହିଁ କି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଗୋଟିଏ ସୋସିଆଲ ମିଡିଆର ପୋଷ୍ଟ ବା କେଇ ସେକେଣ୍ଡର ଭିଡିଓକୁ ଆକଳନ କରି କେବଳ ଜଣେ ନେତା ବା ବ୍ୟକ୍ତିଙ୍କର ପାରିବା ପଣିଆ, ତାଙ୍କ ଦକ୍ଷତା ଏବଂ ତାଙ୍କ ଗୁରୁତ୍ୱକୁ ସମାଲୋଚନା କରାଯାଇ ନପାରେ। ଏଣୁ ଏହି ଦୃଷ୍ଟିରୁ ଏହା ଉପରେ ସ୍ମୃତି ଇରାନୀ ନିଜର ସ୍ପଷ୍ଟ ମତ ରଖିବେ କି, ସେ ନେଇ ସୋସିଆଲ ମିଡିଆରେ ଏକ ମତ ଟ୍ରେଣ୍ଡ କରୁଛି। ରହୁଛି, ନମସ୍କାର। ରାଜନୀତିରେ କିଏ କେତେବେଳେ ବଳ କଷନ୍ତି ଆଉ କିଏ କେତେବେଳେ ଅଣଦେଖା ହେଇଯାଆନ୍ତି, ତାହା ଆକଳନ କରିବା ବେଶ ମୁସ୍କିଲ। ଆଜି ଏକ ସମାନ ଚିତ୍ର ଦେଖିବାକୁ ମିଳିଛି ବରିଷ୍ଠ ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କ କ୍ଷେତ୍ରରେ। ସ୍ମୃତି ଇରାନୀଙ୍କୁ ପୁରା ଅଣଦେଖା କରିଦେଇଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଭଳି ଏକ ଚର୍ଚ୍ଚା ଜୋର ଧରିଛି। କାହିଁକି ନା ପଶ୍ଚିମବଙ୍ଗର ନିର୍ବାଚନୀ ସଭାରେ ଯେତେବେଳେ ସ୍ମୃତି ଇରାନୀ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ନମସ୍କାର କରିଥିଲେ, ସେ କିନ୍ତୁ ଏହି ଅଭିବାଦନକୁ ଗ୍ରହଣ କରିନଥିଲେ। ସତରେ କ'ଣ ଆଗ ଅପେକ୍ଷା ସାଇଡଲାଇନ୍ ହୋଇଯାଇଛନ୍ତି କି ସ୍ମୃତି ଇରାନୀ? ଏହାକୁ ନେଇ ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜନୀତିରେ ସ୍ମୃତି ଇରାନୀ ବେଶ ପ୍ରଭାବଶାଳୀ ଥିଲେ। ଏମିତିକି 2014ରେ ଯେତେବେଳେ ସେ ଅମେଠିରୁ ନିର୍ବାଚନ ଲଢ଼ିଥିଲେ, ସେ ବିଜେପିର ଶୀର୍ଷ ନେତୃତ୍ୱଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ପରବର୍ତ୍ତୀ ସମୟରେ ସେ ବାଜିମାତ କରିବା ପରେ ସଂସଦରେ ବିଜେପିର ବଡ଼ ଚେହେରା ଭାବରେ ସବୁବେଳେ ସାମ୍ନାକୁ ଆସୁଥିଲେ। ନିଜର ଅଭିଭାଷଣରେ ସେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବା ହେଉ କି କଂଗ୍ରେସ ଉପରେ ବର୍ଷିବା, ତାଙ୍କର ପ୍ରତ୍ୟେକଟି ମତ ଆଉ ମନ୍ତବ୍ୟକୁ ନେଇ ତିଆରି ହେଉଥିଲା ଗଣମାଧ୍ୟମର ହେଡଲାଇନ୍ସ। ହେଲେ ଆଜି ସ୍ମୃତି ଇରାନୀ ପ୍ରକୃତରେ ବିଜେପିରେ କଣଠେସା ହୋଇଯାଇଛନ୍ତି କି? ବିଜେପିରେ ତାଙ୍କର ଆଗ ଭଳି ଆଉ ପତିଆରା ନାହିଁ କି? ଏଭଳି ଚର୍ଚ୍ଚା ଏଥିପାଇଁ ଦାନା ବାନ୍ଧିଛି, ଯେତେବେଳେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରୁଥିଲେ, ସେହି ସଭା ମଞ୍ଚକୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଏକ ରୋଚକ ମୁହୂର୍ତ୍ତରେ ମିଥୁନ ଚକ୍ରବର୍ତ୍ତୀଙ୍କ ସହିତ କଥା ହେଉଥିବା ବେଳେ ପାଖରେ ଛିଡ଼ା ହୋଇଥିଲେ ବିଜେପି ନେତ୍ରୀ ସ୍ମୃତି ଇରାନୀ। ସେ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ନମସ୍କାର କରିଥିଲେ। ଗୋଟିଏ ଥର ନମସ୍କାରକୁ ନଜରଅନ୍ଦାଜ କରିଦେବା ପରେ ମୋଦିଙ୍କୁ ଆଉ ଥରେ ମଧ୍ୟ ନମସ୍କାର କରୁଛନ୍ତି ସ୍ମୃତି ଇରାନୀ। ଏ ଭିଡିଓ ଦେଖିଲେ ତାହା ସହଜରେ ଅନୁମାନ କରାଯାଇପାରେ। ହେଲେ ନରେନ୍ଦ୍ର ମୋଦି ଗୋଟିଏ ଥର ବି ସ୍ମୃତି ଇରାନୀଙ୍କର ଏହି ଅଭିବାଦନ ବା ନମସ୍କାରକୁ ଗ୍ରହଣ କରୁନାହାନ୍ତି। ସିଧା ଭାଷାରେ କହିଲେ, ସ୍ମୃତି ଇରାନୀଙ୍କ ଆଡ଼କୁ ଥରେ ବି ଦେଖିନାହାନ୍ତି ନରେନ୍ଦ୍ର ମୋଦି। ଏହାପରେ ସୋସିଆଲ ମିଡିଆ ୟୁଜର୍ସ ଜୋରଦାର ସମାଲୋଚନା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡିଆରେ କୁହାଯାଇଛି ଯେ ଯେଉଁ ଫାୟାର ବ୍ରାଣ୍ଡ ଲେଡି ଦିନେ ବିଜେପି ରାଜନୀତିରେ ଚହଳ ସୃଷ୍ଟି କରୁଥିଲେ, ଆଜି ସେ କଣଠେସା ହୋଇଯାଉଛନ୍ତି। ଆଉ କେହି କେହି ମତ ଆଉ ମନ୍ତବ୍ୟ ଦେଉଛନ୍ତି ଯେ ସୋସିଆଲ ମିଡିଆର ଏକ ଛୋଟ ଭିଡିଓ କ୍ଲିପ୍, ଯାହା କିଛି ସେକେଣ୍ଡର ମାତ୍ର, ତାକୁ ଆଧାର କରି ଜଣେ ନେତା କେତେ ପ୍ରଭାବଶାଳୀ ତାହା ଆକଳନ କରିବା ମୁସ୍କିଲ। ଏସବୁ ଭିତରେ କିନ୍ତୁ ସ୍ମୃତି ଇରାନୀଙ୍କର ଏକ ପୋଷ୍ଟ ସାମ୍ନାକୁ ଆସିଛି, ଯାହା ସେ ନିଜର ସୋସିଆଲ ହ୍ୟାଣ୍ଡଲରେ ଲେଖିଛନ୍ତି, "क्यों इतना परेशान हो, क्यों कोई इम्तिहान है?" ପ୍ରକୃତରେ ସୋସିଆଲ ମିଡିଆରେ ଏହି ଦୁଇ ଧାଡ଼ି ଲେଖି କ'ଣ ପାଇଁ ସ୍ମୃତି ଇରାନୀ ନିଜର ମତ ଦେଇଛନ୍ତି? ସେ କିଛି କହିବାକୁ ଚାହୁଁଛନ୍ତି କି? ପ୍ରଥମ ଲାଇନଟି ରହିଛି, "क्यों इतना परेशान हो?" ପ୍ରକୃତରେ କାହିଁକି ଆପଣମାନେ ଏତେ ଚିନ୍ତିତ ହେଉଛନ୍ତି? ହେଲେ କେଉଁ ଘଟଣାକୁ ନେଇ ସୋସିଆଲ ମିଡିଆ ୟୁଜର ଚିନ୍ତିତ ଅଛନ୍ତି, ତାହା ଉଲ୍ଲେଖ କରୁନାହାନ୍ତି ସ୍ମୃତି ଇରାନୀ। ଆଉ ଏକ ଲାଇନ ହେଉଛି, "क्या कोई इम्तिहान है?" ପ୍ରକୃତରେ କୌଣସି ପରୀକ୍ଷା ତାଙ୍କୁ ଦେବାକୁ ପଡୁଛି କି? ଆପଣମାନଙ୍କୁ କିଛି ପରୀକ୍ଷା ଦେଇ ଗତି କରିବାକୁ ପଡୁଛି କି? ଏହି ଦୁଇଟି ଧାଡ଼ି ଏହି ସୋସିଆଲ ମିଡିଆ ପୋଷ୍ଟ ପରେ ସ୍ମୃତି ଇରାନୀ ପୋଷ୍ଟ କରିବା ବା ସୋସିଆଲ ମିଡିଆରେ ମୋଦିଙ୍କୁ ନମସ୍କାରର ଅଣଦେଖା ହେବା ପରେ ସେ ଏହି ପୋଷ୍ଟ କରିବା ସ୍ୱାଭାବିକ ଭାବରେ ପ୍ରଶ୍ନ ଛିଡ଼ା କରୁଛି ଯେ ସ୍ମୃତି ଇରାନୀ କ'ଣ କହିବାକୁ ଚାହୁଁଛନ୍ତି। ସେ ଦର୍ଶକମାନଙ୍କୁ ଏହା ଜତେଇବା ପାଇଁ ଚାହୁଁଛନ୍ତି ବା କହିବା ପାଇଁ ଚାହୁଁଛନ୍ତି କି ଏହି ଘଟଣାକୁ ନେଇ ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଏହା କୌଣସି ପରୀକ୍ଷା ନଥିଲା। ଅର୍ଥାତ୍ ମୋଦି ଯେତେବେଳେ ଗୋଟିଏ ଅଭିବାଦନକୁ ସ୍ମୃତି ଇରାନୀଙ୍କର ଗ୍ରହଣ କରୁନାହାନ୍ତି, ଏହାକୁ ହାଲୁକା ଭାବରେ ନେବା ପାଇଁ ସ୍ମୃତି ଇରାନୀ ଅପିଲ କରୁଛନ୍ତି କି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଯେତେବେଳେ ଅମେଠିରୁ ପ୍ରଥମ ଥର ନିର୍ବାଚନ ଲଢ଼ିଥିଲେ ସ୍ମୃତି ଇରାନୀ, ସେତେବେଳେ ଟିଭି ପରଦାର ତୁଳସୀ ଚେହେରା କେମିତି ଫାୟାର ବ୍ରାଣ୍ଡ ବିଜେପି ଲିଡରର ଆଖ୍ୟା ପାଇଥିଲା, ତାହା ଆପଣ ସମସ୍ତେ ଦେଖିଛନ୍ତି। ହୁଏତ ପ୍ରଥମ ନିର୍ବାଚନରେ ସେ ପରାଜିତ ହେଲେ, କିନ୍ତୁ ବିଜେପି ନେତା ସହଜରେ ଅନୁମାନ କରିସାରିଥିଲେ ଯେ ସ୍ମୃତି ଇରାନୀଙ୍କ ପାଖରେ ସେଇ ଦକ୍ଷତା, ସେଇ ପାରିବା ପଣିଆ ଅଛି, ଯେଉଁଥିରେ ସେ କଂଗ୍ରେସ ନେତାଙ୍କୁ ନିର୍ବାଚନୀ ମଇଦାନରେ ମାତ୍ ଦେଇପାରିବେ। ପରବର୍ତ୍ତୀ ସମୟରେ ସ୍ମୃତି ଇରାନୀ ଯେତେବେଳେ ସଂସଦକୁ ନିର୍ବାଚିତ ହେଲେ, ସେତେବେଳେ ସେ ରାହୁଲ ଗାନ୍ଧୀଙ୍କୁ କେମିତି କଟାକ୍ଷ କରୁଥିଲେ, ବିଜେପିର ବିଭିନ୍ନ ଆଭିମୁଖ୍ୟକୁ କେମିତି ଉଚ୍ଚ ସ୍ୱରରେ ସଂସଦରେ ଉପସ୍ଥାପିତ କରୁଥିଲେ, ତାଙ୍କର ପ୍ରତ୍ୟେକ ମତ ଆଉ ମନ୍ତବ୍ୟକୁ କେମିତି ମୋଦି ଏବଂ ଶାହା ଗୁରୁତ୍ୱ ଦେଉଥିଲେ, ଏମିତିକି ବିଜେପି ରାଜନୀତିରେ ସ୍ମୃତି ଇରାନୀ ସବୁଠାରୁ ପ୍ରଭାବଶାଳୀ ମହିଳାର ଆଖ୍ୟା ମଧ୍ୟ ପାଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ହୋଇଛି ଯେ ଅମେଠିରୁ ନିର୍ବାଚନ ହାରିଯିବା ପରେ ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କ ଉପରେ ଖପା ଥିବା କୁହାଯାଉଛି। ଆଉ ଠିକ୍ ଏତିକି ବେଳେ ସୋସିଆଲ ମିଡିଆରେ ଏକ ଭିଡିଓ କଏଦ ହୋଇଛି, ଯେତେବେଳେ ବିଜେପିର ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମିଥୁନ ଚକ୍ରବର୍ତ୍ତୀଙ୍କ ସହ କଥା ହେଉଛନ୍ତି, ତାଙ୍କ ପାଖରେ ହିଁ ସ୍ମୃତି ଇରାନୀ ଛିଡ଼ା ହୋଇଛନ୍ତି, କିନ୍ତୁ ସ୍ମୃତି ଇରାନୀଙ୍କ ଆଡ଼କୁ ଥରେ ବି ନଜର ଦେଉନାହାନ୍ତି ମୋଦି। ଏମିତିକି ଦୁଇ ଦୁଇ ଥର ସ୍ମୃତି ଇରାନୀ ନମସ୍କାର କରିବା ପରେ ମଧ୍ୟ ଏହି ଅଭିବାଦନକୁ ଗ୍ରହଣ କରିନାହାନ୍ତି ପ୍ରଧାନମନ୍ତ୍ରୀ। ପ୍ରକୃତରେ ପ୍ରଧାନମନ୍ତ୍ରୀ ଏହି ନମସ୍କାରକୁ ଗ୍ରହଣ ନ କରି କିଛି ବାର୍ତ୍ତା ଦେଇଛନ୍ତି ନା ଏକ ଘଟଣାକ୍ରମରେ ସେହି ନମସ୍କାର ଉପରେ ନଜର ପକାଇ ପାରିନାହାନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। କିନ୍ତୁ ସ୍ମୃତି ଇରାନୀ ଧୀରେ ଧୀରେ ବିଜେପି ରାଜନୀତିରେ କଣଠେସା ହେଉଥିବା ସୋସିଆଲ ମିଡିଆରେ ମତ ପ୍ରକାଶ ପାଉଛି। ଏମିତିରେ ବି ଆମେ ଗତ କିଛି ବର୍ଷ ଭିତରେ ସ୍ମୃତି ଇରାନୀଙ୍କର ସେହି ଫାୟାର ବ୍ରାଣ୍ଡ ସ୍ପିଚ୍ ଶୁଣିନାହୁଁ, ଯେଉଁଥିରେ ସେ ବଡ଼ ଧରଣର ଆକ୍ରମଣାତ୍ମକ ମୁଦ୍ରାରେ ଥିବେ। ତାଙ୍କୁ ବଡ଼ ବିଜେପିର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳିନାହିଁ। ଏହାରି ଭିତରେ ସ୍ମୃତି ଇରାନୀ ପ୍ରକୃତରେ କଣଠେସା ହେଉଛନ୍ତି କି ବା ଆଗ ଭଳି ତାଙ୍କର ଆଉ ପତିଆରା ନାହିଁ କି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଗୋଟିଏ ସୋସିଆଲ ମିଡିଆର ପୋଷ୍ଟ ବା କେଇ ସେକେଣ୍ଡର ଭିଡିଓକୁ ଆକଳନ କରି କେବଳ ଜଣେ ନେତା ବା ବ୍ୟକ୍ତିଙ୍କର ପାରିବା ପଣିଆ, ତାଙ୍କ ଦକ୍ଷତା ଏବଂ ତାଙ୍କ ଗୁରୁତ୍ୱକୁ ସମାଲୋଚନା କରାଯାଇ ନପାରେ। ଏଣୁ ଏହି ଦୃଷ୍ଟିରୁ ଏହା ଉପରେ ସ୍ମୃତି ଇରାନୀ ନିଜର ସ୍ପଷ୍ଟ ମତ ରଖିବେ କି, ସେ ନେଇ ସୋସିଆଲ ମିଡିଆରେ ଏକ ମତ ଟ୍ରେଣ୍ଡ କରୁଛି। ରହୁଛି, ନମସ୍କାର। ରାଜନୀତିରେ କିଏ କେତେବେଳେ ବଳ କଷନ୍ତି ଆଉ କିଏ କେତେବେଳେ ଅଣଦେଖା ହେଇଯାଆନ୍ତି, ତାହା ଆକଳନ କରିବା ବେଶ ମୁସ୍କିଲ। ଆଜି ଏକ ସମାନ ଚିତ୍ର ଦେଖିବାକୁ ମିଳିଛି ବରିଷ୍ଠ ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କ କ୍ଷେତ୍ରରେ। ସ୍ମୃତି ଇରାନୀଙ୍କୁ ପୁରା ଅଣଦେଖା କରିଦେଇଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଭଳି ଏକ ଚର୍ଚ୍ଚା ଜୋର ଧରିଛି। କାହିଁକି ନା ପଶ୍ଚିମବଙ୍ଗର ନିର୍ବାଚନୀ ସଭାରେ ଯେତେବେଳେ ସ୍ମୃତି ଇରାନୀ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ନମସ୍କାର କରିଥିଲେ, ସେ କିନ୍ତୁ ଏହି ଅଭିବାଦନକୁ ଗ୍ରହଣ କରିନଥିଲେ। ସତରେ କ'ଣ ଆଗ ଅପେକ୍ଷା ସାଇଡଲାଇନ୍ ହୋଇଯାଇଛନ୍ତି କି ସ୍ମୃତି ଇରାନୀ? ଏହାକୁ ନେଇ ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜନୀତିରେ ସ୍ମୃତି ଇରାନୀ ବେଶ ପ୍ରଭାବଶାଳୀ ଥିଲେ। ଏମିତିକି 2014ରେ ଯେତେବେଳେ ସେ ଅମେଠିରୁ ନିର୍ବାଚନ ଲଢ଼ିଥିଲେ, ସେ ବିଜେପିର ଶୀର୍ଷ ନେତୃତ୍ୱଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ପରବର୍ତ୍ତୀ ସମୟରେ ସେ ବାଜିମାତ କରିବା ପରେ ସଂସଦରେ ବିଜେପିର ବଡ଼ ଚେହେରା ଭାବରେ ସବୁବେଳେ ସାମ୍ନାକୁ ଆସୁଥିଲେ। ନିଜର ଅଭିଭାଷଣରେ ସେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବା ହେଉ କି କଂଗ୍ରେସ ଉପରେ ବର୍ଷିବା, ତାଙ୍କର ପ୍ରତ୍ୟେକଟି ମତ ଆଉ ମନ୍ତବ୍ୟକୁ ନେଇ ତିଆରି ହେଉଥିଲା ଗଣମାଧ୍ୟମର ହେଡଲାଇନ୍ସ। ହେଲେ ଆଜି ସ୍ମୃତି ଇରାନୀ ପ୍ରକୃତରେ ବିଜେପିରେ କଣଠେସା ହୋଇଯାଇଛନ୍ତି କି? ବିଜେପିରେ ତାଙ୍କର ଆଗ ଭଳି ଆଉ ପତିଆରା ନାହିଁ କି? ଏଭଳି ଚର୍ଚ୍ଚା ଏଥିପାଇଁ ଦାନା ବାନ୍ଧିଛି, ଯେତେବେଳେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରୁଥିଲେ, ସେହି ସଭା ମଞ୍ଚକୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଏକ ରୋଚକ ମୁହୂର୍ତ୍ତରେ ମିଥୁନ ଚକ୍ରବର୍ତ୍ତୀଙ୍କ ସହିତ କଥା ହେଉଥିବା ବେଳେ ପାଖରେ ଛିଡ଼ା ହୋଇଥିଲେ ବିଜେପି ନେତ୍ରୀ ସ୍ମୃତି ଇରାନୀ। ସେ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ନମସ୍କାର କରିଥିଲେ।
ଗୋଟିଏ ଥର ନମସ୍କାରକୁ ନଜରଅନ୍ଦାଜ କରିଦେବା ପରେ ମୋଦିଙ୍କୁ ଆଉ ଥରେ ମଧ୍ୟ ନମସ୍କାର କରୁଛନ୍ତି ସ୍ମୃତି ଇରାନୀ। ଏ ଭିଡିଓ ଦେଖିଲେ ତାହା ସହଜରେ ଅନୁମାନ କରାଯାଇପାରେ। ହେଲେ ନରେନ୍ଦ୍ର ମୋଦି ଗୋଟିଏ ଥର ବି ସ୍ମୃତି ଇରାନୀଙ୍କର ଏହି ଅଭିବାଦନ ବା ନମସ୍କାରକୁ ଗ୍ରହଣ କରୁନାହାନ୍ତି। ସିଧା ଭାଷାରେ କହିଲେ, ସ୍ମୃତି ଇରାନୀଙ୍କ ଆଡ଼କୁ ଥରେ ବି ଦେଖିନାହାନ୍ତି ନରେନ୍ଦ୍ର ମୋଦି। ଏହାପରେ ସୋସିଆଲ ମିଡିଆ ୟୁଜର୍ସ ଜୋରଦାର ସମାଲୋଚନା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡିଆରେ କୁହାଯାଇଛି ଯେ ଯେଉଁ ଫାୟାର ବ୍ରାଣ୍ଡ ଲେଡି ଦିନେ ବିଜେପି ରାଜନୀତିରେ ଚହଳ ସୃଷ୍ଟି କରୁଥିଲେ, ଆଜି ସେ କଣଠେସା ହୋଇଯାଉଛନ୍ତି। ଆଉ କେହି କେହି ମତ ଆଉ ମନ୍ତବ୍ୟ ଦେଉଛନ୍ତି ଯେ ସୋସିଆଲ ମିଡିଆର ଏକ ଛୋଟ ଭିଡିଓ କ୍ଲିପ୍, ଯାହା କିଛି ସେକେଣ୍ଡର ମାତ୍ର, ତାକୁ ଆଧାର କରି ଜଣେ ନେତା କେତେ ପ୍ରଭାବଶାଳୀ ତାହା ଆକଳନ କରିବା ମୁସ୍କିଲ। ଏସବୁ ଭିତରେ କିନ୍ତୁ ସ୍ମୃତି ଇରାନୀଙ୍କର ଏକ ପୋଷ୍ଟ ସାମ୍ନାକୁ ଆସିଛି, ଯାହା ସେ ନିଜର ସୋସିଆଲ ହ୍ୟାଣ୍ଡଲରେ ଲେଖିଛନ୍ତି, "क्यों इतना परेशान हो, क्यों कोई इम्तिहान है?" ପ୍ରକୃତରେ ସୋସିଆଲ ମିଡିଆରେ ଏହି ଦୁଇ ଧାଡ଼ି ଲେଖି କ'ଣ ପାଇଁ ସ୍ମୃତି ଇରାନୀ ନିଜର ମତ ଦେଇଛନ୍ତି? ସେ କିଛି କହିବାକୁ ଚାହୁଁଛନ୍ତି କି? ପ୍ରଥମ ଲାଇନଟି ରହିଛି, "क्यों इतना परेशान हो?" ପ୍ରକୃତରେ କାହିଁକି ଆପଣମାନେ ଏତେ ଚିନ୍ତିତ ହେଉଛନ୍ତି? ହେଲେ କେଉଁ ଘଟଣାକୁ ନେଇ ସୋସିଆଲ ମିଡିଆ ୟୁଜର ଚିନ୍ତିତ ଅଛନ୍ତି, ତାହା ଉଲ୍ଲେଖ କରୁନାହାନ୍ତି ସ୍ମୃତି ଇରାନୀ। ଆଉ ଏକ ଲାଇନ ହେଉଛି, "क्या कोई इम्तिहान है?" ପ୍ରକୃତରେ କୌଣସି ପରୀକ୍ଷା ତାଙ୍କୁ ଦେବାକୁ ପଡୁଛି କି? ଆପଣମାନଙ୍କୁ କିଛି ପରୀକ୍ଷା ଦେଇ ଗତି କରିବାକୁ ପଡୁଛି କି? ଏହି ଦୁଇଟି ଧାଡ଼ି ଏହି ସୋସିଆଲ ମିଡିଆ ପୋଷ୍ଟ ପରେ ସ୍ମୃତି ଇରାନୀ ପୋଷ୍ଟ କରିବା ବା ସୋସିଆଲ ମିଡିଆରେ ମୋଦିଙ୍କୁ ନମସ୍କାରର ଅଣଦେଖା ହେବା ପରେ ସେ ଏହି ପୋଷ୍ଟ କରିବା ସ୍ୱାଭାବିକ ଭାବରେ ପ୍ରଶ୍ନ ଛିଡ଼ା କରୁଛି ଯେ ସ୍ମୃତି ଇରାନୀ କ'ଣ କହିବାକୁ ଚାହୁଁଛନ୍ତି? ସେ ଦର୍ଶକମାନଙ୍କୁ ଏହା ଜତେଇବା ପାଇଁ ଚାହୁଁଛନ୍ତି ବା କହିବା ପାଇଁ ଚାହୁଁଛନ୍ତି କି ଏହି ଘଟଣାକୁ ନେଇ ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଏହା କୌଣସି ପରୀକ୍ଷା ନଥିଲା। ଅର୍ଥାତ୍ ମୋଦି ଯେତେବେଳେ ଗୋଟିଏ ଅଭିବାଦନକୁ ସ୍ମୃତି ଇରାନୀଙ୍କର ଗ୍ରହଣ କରୁନାହାନ୍ତି, ଏହାକୁ ହାଲୁକା ଭାବରେ ନେବା ପାଇଁ ସ୍ମୃତି ଇରାନୀ ଅପିଲ କରୁଛନ୍ତି କି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଯେତେବେଳେ ଅମେଠିରୁ ପ୍ରଥମ ଥର ନିର୍ବାଚନ ଲଢ଼ିଥିଲେ ସ୍ମୃତି ଇରାନୀ, ସେତେବେଳେ ଟିଭି ପରଦାର ତୁଳସୀ ଚେହେରା କେମିତି ଫାୟାର ବ୍ରାଣ୍ଡ ବିଜେପି ଲିଡରର ଆଖ୍ୟା ପାଇଥିଲା, ତାହା ଆପଣ ସମସ୍ତେ ଦେଖିଛନ୍ତି। ହୁଏତ ପ୍ରଥମ ନିର୍ବାଚନରେ ସେ ପରାଜିତ ହେଲେ, କିନ୍ତୁ ବିଜେପି ନେତା ସହଜରେ ଅନୁମାନ କରିସାରିଥିଲେ ଯେ ସ୍ମୃତି ଇରାନୀଙ୍କ ପାଖରେ ସେଇ ଦକ୍ଷତା, ସେଇ ପାରିବା ପଣିଆ ଅଛି, ଯେଉଁଥିରେ ସେ କଂଗ୍ରେସ ନେତାଙ୍କୁ ନିର୍ବାଚନୀ ମଇଦାନରେ ମାତ୍ ଦେଇପାରିବେ। ପରବର୍ତ୍ତୀ ସମୟରେ ସ୍ମୃତି ଇରାନୀ ଯେତେବେଳେ ସଂସଦକୁ ନିର୍ବାଚିତ ହେଲେ, ସେତେବେଳେ ସେ ରାହୁଲ ଗାନ୍ଧୀଙ୍କୁ କେମିତି କଟାକ୍ଷ କରୁଥିଲେ, ବିଜେପିର ବିଭିନ୍ନ ଆଭିମୁଖ୍ୟକୁ କେମିତି ଉଚ୍ଚ ସ୍ୱରରେ ସଂସଦରେ ଉପସ୍ଥାପିତ କରୁଥିଲେ, ତାଙ୍କର ପ୍ରତ୍ୟେକ ମତ ଆଉ ମନ୍ତବ୍ୟକୁ କେମିତି ମୋଦି ଏବଂ ଶାହା ଗୁରୁତ୍ୱ ଦେଉଥିଲେ, ଏମିତିକି ବିଜେପି ରାଜନୀତିରେ ସ୍ମୃତି ଇରାନୀ ସବୁଠାରୁ ପ୍ରଭାବଶାଳୀ ମହିଳାର ଆଖ୍ୟା ମଧ୍ୟ ପାଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ହୋଇଛି ଯେ ଅମେଠିରୁ ନିର୍ବାଚନ ହାରିଯିବା ପରେ ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କ ଉପରେ ଖପ୍ପା ଥିବା କୁହାଯାଉଛି। ଆଉ ଠିକ୍ ଏତିକି ବେଳେ ସୋସିଆଲ ମିଡିଆରେ ଏକ ଭିଡିଓ କଏଦ ହୋଇଛି, ଯେତେବେଳେ ବିଜେପିର ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମିଥୁନ ଚକ୍ରବର୍ତ୍ତୀଙ୍କ ସହ କଥା ହେଉଛନ୍ତି, ତାଙ୍କ ପାଖରେ ହିଁ ସ୍ମୃତି ଇରାନୀ ଛିଡ଼ା ହୋଇଛନ୍ତି, କିନ୍ତୁ ସ୍ମୃତି ଇରାନୀଙ୍କ ଆଡ଼କୁ ଥରେ ବି ନଜର ଦେଉନାହାନ୍ତି ମୋଦି। ଏମିତିକି ଦୁଇ ଦୁଇ ଥର ସ୍ମୃତି ଇରାନୀ ନମସ୍କାର କରିବା ପରେ ମଧ୍ୟ ଏହି ଅଭିବାଦନକୁ ଗ୍ରହଣ କରିନାହାନ୍ତି ପ୍ରଧାନମନ୍ତ୍ରୀ। ପ୍ରକୃତରେ ପ୍ରଧାନମନ୍ତ୍ରୀ ଏହି ନମସ୍କାରକୁ ଗ୍ରହଣ ନ କରି କିଛି ବାର୍ତ୍ତା ଦେଇଛନ୍ତି ନା ଏକ ଘଟଣାକ୍ରମରେ ସେହି ନମସ୍କାର ଉପରେ ନଜର ପକାଇ ପାରିନାହାନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। କିନ୍ତୁ ସ୍ମୃତି ଇରାନୀ ଧୀରେ ଧୀରେ ବିଜେପି ରାଜନୀତିରେ କଣଠେସା ହେଉଥିବା ସୋସିଆଲ ମିଡିଆରେ ମତ ପ୍ରକାଶ ପାଉଛି। ଏମିତିରେ ବି ଆମେ ଗତ କିଛି ବର୍ଷ ଭିତରେ ସ୍ମୃତି ଇରାନୀଙ୍କର ସେହି ଫାୟାର ବ୍ରାଣ୍ଡ ସ୍ପିଚ୍ ଶୁଣିନାହୁଁ, ଯେଉଁଥିରେ ସେ ବଡ଼ ଧରଣର ଆକ୍ରମଣାତ୍ମକ ମୁଦ୍ରାରେ ଥିବେ। ତାଙ୍କୁ ବଡ଼ ବିଜେପିର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳିନାହିଁ। ଏହାରି ଭିତରେ ସ୍ମୃତି ଇରାନୀ ପ୍ରକୃତରେ କଣଠେସା ହେଉଛନ୍ତି କି ବା ଆଗ ଭଳି ତାଙ୍କର ଆଉ ପତିଆରା ନାହିଁ କି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଗୋଟିଏ ସୋସିଆଲ ମିଡିଆର ପୋଷ୍ଟ ବା କେଇ ସେକେଣ୍ଡର ଭିଡିଓକୁ ଆକଳନ କରି କେବଳ ଜଣେ ନେତା ବା ବ୍ୟକ୍ତିଙ୍କର ପାରିବା ପଣିଆ, ତାଙ୍କ ଦକ୍ଷତା ଏବଂ ତାଙ୍କ ଗୁରୁତ୍ୱକୁ ସମାଲୋଚନା କରାଯାଇ ନପାରେ। ଏଣୁ ଏହି ଦୃଷ୍ଟିରୁ ଏହା ଉପରେ ସ୍ମୃତି ଇରାନୀ ନିଜର ସ୍ପଷ୍ଟ ମତ ରଖିବେ କି, ସେ ନେଇ ସୋସିଆଲ ମିଡିଆରେ ଏକ ମତ ଟ୍ରେଣ୍ଡ କରୁଛି। ରହୁଛି, ନମସ୍କାର। ରାଜନୀତିରେ କିଏ କେତେବେଳେ ବଳ କଷନ୍ତି ଆଉ କିଏ କେତେବେଳେ ଅଣଦେଖା ହେଇଯାଆନ୍ତି, ତାହା ଆକଳନ କରିବା ବେଶ ମୁସ୍କିଲ। ଆଜି ଏକ ସମାନ ଚିତ୍ର ଦେଖିବାକୁ ମିଳିଛି ବରିଷ୍ଠ ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କ କ୍ଷେତ୍ରରେ।
ସ୍ମୃତି ଇରାନୀଙ୍କୁ ପୁରା ଅଣଦେଖା କରିଦେଇଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଏଭଳି ଏକ ଚର୍ଚ୍ଚା ଜୋର ଧରିଛି। କାହିଁକି ନା ପଶ୍ଚିମବଙ୍ଗର ନିର୍ବାଚନୀ ସଭାରେ ଯେତେବେଳେ ସ୍ମୃତି ଇରାନୀ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ନମସ୍କାର କରିଥିଲେ, ସେ କିନ୍ତୁ ଏହି ଅଭିବାଦନକୁ ଗ୍ରହଣ କରିନଥିଲେ। ସତରେ କ'ଣ ଆଗ ଅପେକ୍ଷା ସାଇଡଲାଇନ୍ ହୋଇଯାଇଛନ୍ତି କି ସ୍ମୃତି ଇରାନୀ? ଏହାକୁ ନେଇ ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜନୀତିରେ ସ୍ମୃତି ଇରାନୀ ବେଶ ପ୍ରଭାବଶାଳୀ ଥିଲେ। ଏମିତିକି 2014ରେ ଯେତେବେଳେ ସେ ଅମେଠିରୁ ନିର୍ବାଚନ ଲଢ଼ିଥିଲେ, ସେ ବିଜେପିର ଶୀର୍ଷ ନେତୃତ୍ୱଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ପରବର୍ତ୍ତୀ ସମୟରେ ସେ ବାଜିମାତ କରିବା ପରେ ସଂସଦରେ ବିଜେପିର ବଡ଼ ଚେହେରା ଭାବରେ ସବୁବେଳେ ସାମ୍ନାକୁ ଆସୁଥିଲେ। ନିଜର ଅଭିଭାଷଣରେ ସେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବା ହେଉ କି କଂଗ୍ରେସ ଉପରେ ବର୍ଷିବା, ତାଙ୍କର ପ୍ରତ୍ୟେକଟି ମତ ଆଉ ମନ୍ତବ୍ୟକୁ ନେଇ ତିଆରି ହେଉଥିଲା ଗଣମାଧ୍ୟମର ହେଡଲାଇନ୍ସ। ହେଲେ ଆଜି ସ୍ମୃତି ଇରାନୀ ପ୍ରକୃତରେ ବିଜେପିରେ କଣଠେସା ହୋଇଯାଇଛନ୍ତି କି? ବିଜେପିରେ ତାଙ୍କର ଆଗ ଭଳି ଆଉ ପତିଆରା ନାହିଁ କି? ଏଭଳି ଚର୍ଚ୍ଚା ଏଥିପାଇଁ ଦାନା ବାନ୍ଧିଛି, ଯେତେବେଳେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରୁଥିଲେ, ସେହି ସଭା ମଞ୍ଚକୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଏକ ରୋଚକ ମୁହୂର୍ତ୍ତରେ ମିଥୁନ ଚକ୍ରବର୍ତ୍ତୀଙ୍କ ସହିତ କଥା ହେଉଥିବା ବେଳେ ପାଖରେ ଛିଡ଼ା ହୋଇଥିଲେ ବିଜେପି ନେତ୍ରୀ ସ୍ମୃତି ଇରାନୀ। ସେ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ନମସ୍କାର କରିଥିଲେ। ଗୋଟିଏ ଥର ନମସ୍କାରକୁ ନଜରଅନ୍ଦାଜ କରିଦେବା ପରେ ମୋଦିଙ୍କୁ ଆଉ ଥରେ ମଧ୍ୟ ନମସ୍କାର କରୁଛନ୍ତି ସ୍ମୃତି ଇରାନୀ। ଏ ଭିଡିଓ ଦେଖିଲେ ତାହା ସହଜରେ ଅନୁମାନ କରାଯାଇପାରେ। ହେଲେ ନରେନ୍ଦ୍ର ମୋଦି ଗୋଟିଏ ଥର ବି ସ୍ମୃତି ଇରାନୀଙ୍କର ଏହି ଅଭିବାଦନ ବା ନମସ୍କାରକୁ ଗ୍ରହଣ କରୁନାହାନ୍ତି। ସିଧା ଭାଷାରେ କହିଲେ, ସ୍ମୃତି ଇରାନୀଙ୍କ ଆଡ଼କୁ ଥରେ ବି ଦେଖିନାହାନ୍ତି ନରେନ୍ଦ୍ର ମୋଦି। ଏହାପରେ ସୋସିଆଲ ମିଡିଆ ୟୁଜର୍ସ ଜୋରଦାର ସମାଲୋଚନା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡିଆରେ କୁହାଯାଇଛି ଯେ ଯେଉଁ ଫାୟାର ବ୍ରାଣ୍ଡ ଲେଡି ଦିନେ ବିଜେପି ରାଜନୀତିରେ ଚହଳ ସୃଷ୍ଟି କରୁଥିଲେ, ଆଜି ସେ କଣଠେସା ହୋଇଯାଉଛନ୍ତି। ଆଉ କେହି କେହି ମତ ଆଉ ମନ୍ତବ୍ୟ ଦେଉଛନ୍ତି ଯେ ସୋସିଆଲ ମିଡିଆର ଏକ ଛୋଟ ଭିଡିଓ କ୍ଲିପ୍, ଯାହା କିଛି ସେକେଣ୍ଡର ମାତ୍ର, ତାକୁ ଆଧାର କରି ଜଣେ ନେତା କେତେ ପ୍ରଭାବଶାଳୀ ତାହା ଆକଳନ କରିବା ମୁସ୍କିଲ। ଏସବୁ ଭିତରେ କିନ୍ତୁ ସ୍ମୃତି ଇରାନୀଙ୍କର ଏକ ପୋଷ୍ଟ ସାମ୍ନାକୁ ଆସିଛି, ଯାହା ସେ ନିଜର ସୋସିଆଲ ହ୍ୟାଣ୍ଡଲରେ ଲେଖିଛନ୍ତି, "क्यों इतना परेशान हो, क्यों कोई इम्तिहान है?" ପ୍ରକୃତରେ ସୋସିଆଲ ମିଡିଆରେ ଏହି ଦୁଇ ଧାଡ଼ି ଲେଖି କ'ଣ ପାଇଁ ସ୍ମୃତି ଇରାନୀ ନିଜର ମତ ଦେଇଛନ୍ତି? ସେ କିଛି କହିବାକୁ ଚାହୁଁଛନ୍ତି କି? ପ୍ରଥମ ଲାଇନଟି ରହିଛି, "क्यों इतना परेशान हो?" ପ୍ରକୃତରେ କାହିଁକି ଆପଣମାନେ ଏତେ ଚିନ୍ତିତ ହେଉଛନ୍ତି? ହେଲେ କେଉଁ ଘଟଣାକୁ ନେଇ ସୋସିଆଲ ମିଡିଆ ୟୁଜର ଚିନ୍ତିତ ଅଛନ୍ତି, ତାହା ଉଲ୍ଲେଖ କରୁନାହାନ୍ତି ସ୍ମୃତି ଇରାନୀ। ଆଉ ଏକ ଲାଇନ ହେଉଛି, "क्या कोई इम्तिहान है?" ପ୍ରକୃତରେ କୌଣସି ପରୀକ୍ଷା ତାଙ୍କୁ ଦେବାକୁ ପଡୁଛି କି? ଆପଣମାନଙ୍କୁ କିଛି ପରୀକ୍ଷା ଦେଇ ଗତି କରିବାକୁ ପଡୁଛି କି? ଏହି ଦୁଇଟି ଧାଡ଼ି ଏହି ସୋସିଆଲ ମିଡିଆ ପୋଷ୍ଟ ପରେ ସ୍ମୃତି ଇରାନୀ ପୋଷ୍ଟ କରିବା ବା ସୋସିଆଲ ମିଡିଆରେ ମୋଦିଙ୍କୁ ନମସ୍କାରର ଅଣଦେଖା ହେବା ପରେ ସେ ଏହି ପୋଷ୍ଟ କରିବା ସ୍ୱାଭାବିକ ଭାବରେ ପ୍ରଶ୍ନ ଛିଡ଼ା କରୁଛି ଯେ ସ୍ମୃତି ଇରାନୀ କ'ଣ କହିବାକୁ ଚାହୁଁଛନ୍ତି? ସେ ଦର୍ଶକମାନଙ୍କୁ ଏହା ଜତେଇବା ପାଇଁ ଚାହୁଁଛନ୍ତି ବା କହିବା ପାଇଁ ଚାହୁଁଛନ୍ତି କି ଏହି ଘଟଣାକୁ ନେଇ ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଏହା କୌଣସି ପରୀକ୍ଷା ନଥିଲା। ଅର୍ଥାତ୍ ମୋଦି ଯେତେବେଳେ ଗୋଟିଏ ଅଭିବାଦନକୁ ସ୍ମୃତି ଇରାନୀଙ୍କର ଗ୍ରହଣ କରୁନାହାନ୍ତି, ଏହାକୁ ହାଲୁକା ଭାବରେ ନେବା ପାଇଁ ସ୍ମୃତି ଇରାନୀ ଅପିଲ କରୁଛନ୍ତି କି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଯେତେବେଳେ ଅମେଠିରୁ ପ୍ରଥମ ଥର ନିର୍ବାଚନ ଲଢ଼ିଥିଲେ ସ୍ମୃତି ଇରାନୀ, ସେତେବେଳେ ଟିଭି ପରଦାର ତୁଳସୀ ଚେହେରା କେମିତି ଫାୟାର ବ୍ରାଣ୍ଡ ବିଜେପି ଲିଡରର ଆଖ୍ୟା ପାଇଥିଲା, ତାହା ଆପଣ ସମସ୍ତେ ଦେଖିଛନ୍ତି। ହୁଏତ ପ୍ରଥମ ନିର୍ବାଚନରେ ସେ ପରାଜିତ ହେଲେ, କିନ୍ତୁ ବିଜେପି ନେତା ସହଜରେ ଅନୁମାନ କରିସାରିଥିଲେ ଯେ ସ୍ମୃତି ଇରାନୀଙ୍କ ପାଖରେ ସେଇ ଦକ୍ଷତା, ସେଇ ପାରିବା ପଣିଆ ଅଛି, ଯେଉଁଥିରେ ସେ କଂଗ୍ରେସ ନେତାଙ୍କୁ ନିର୍ବାଚନୀ ମଇଦାନରେ ମାତ୍ ଦେଇପାରିବେ। ପରବର୍ତ୍ତୀ ସମୟରେ ସ୍ମୃତି ଇରାନୀ ଯେତେବେଳେ ସଂସଦକୁ ନିର୍ବାଚିତ ହେଲେ, ସେତେବେଳେ ସେ ରାହୁଲ ଗାନ୍ଧୀଙ୍କୁ କେମିତି କଟାକ୍ଷ କରୁଥିଲେ, ବିଜେପିର ବିଭିନ୍ନ ଆଭିମୁଖ୍ୟକୁ କେମିତି ଉଚ୍ଚ ସ୍ୱରରେ ସଂସଦରେ ଉପସ୍ଥାପିତ କରୁଥିଲେ, ତାଙ୍କର ପ୍ରତ୍ୟେକ ମତ ଆଉ ମନ୍ତବ୍ୟକୁ କେମିତି ମୋଦି ଏବଂ ଶାହା ଗୁରୁତ୍ୱ ଦେଉଥିଲେ, ଏମିତିକି ବିଜେପି ରାଜନୀତିରେ ସ୍ମୃତି ଇରାନୀ ସବୁଠାରୁ ପ୍ରଭାବଶାଳୀ ମହିଳାର ଆଖ୍ୟା ମଧ୍ୟ ପାଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ହୋଇଛି ଯେ ଅମେଠିରୁ ନିର୍ବାଚନ ହାରିଯିବା ପରେ ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କ ଉପରେ ଖପ୍ପା ଥିବା କୁହାଯାଉଛି। ଆଉ ଠିକ୍ ଏତିକି ବେଳେ ସୋସିଆଲ ମିଡିଆରେ ଏକ ଭିଡିଓ କଏଦ ହୋଇଛି, ଯେତେବେଳେ ବିଜେପିର ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମିଥୁନ ଚକ୍ରବର୍ତ୍ତୀଙ୍କ ସହ କଥା ହେଉଛନ୍ତି, ତାଙ୍କ ପାଖରେ ହିଁ ସ୍ମୃତି ଇରାନୀ ଛିଡ଼ା ହୋଇଛନ୍ତି।
କିନ୍ତୁ ସ୍ମୃତି ଇରାନୀଙ୍କ ଆଡ଼କୁ ଥରେ ବି ନଜର ଦେଉନାହାନ୍ତି ମୋଦି। ଏମିତିକି ଦୁଇ ଦୁଇ ଥର ସ୍ମୃତି ଇରାନୀ ନମସ୍କାର କରିବା ପରେ ମଧ୍ୟ ଏହି ଅଭିବାଦନକୁ ଗ୍ରହଣ କରିନାହାନ୍ତି ପ୍ରଧାନମନ୍ତ୍ରୀ। ପ୍ରକୃତରେ ପ୍ରଧାନମନ୍ତ୍ରୀ ଏହି ନମସ୍କାରକୁ ଗ୍ରହଣ ନ କରି କିଛି ବାର୍ତ୍ତା ଦେଇଛନ୍ତି ନା ଏକ ଘଟଣାକ୍ରମରେ ସେହି ନମସ୍କାର ଉପରେ ନଜର ପକାଇ ପାରିନାହାନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। କିନ୍ତୁ ସ୍ମୃତି ଇରାନୀ ଧୀରେ ଧୀରେ ବିଜେପି ରାଜନୀତିରେ କଣଠେସା ହେଉଥିବା ସୋସିଆଲ ମିଡିଆରେ ମତ ପ୍ରକାଶ ପାଉଛି। ଏମିତିରେ ବି ଆମେ ଗତ କିଛି ବର୍ଷ ଭିତରେ ସ୍ମୃତି ଇରାନୀଙ୍କର ସେହି ଫାୟାର ବ୍ରାଣ୍ଡ ସ୍ପିଚ୍ ଶୁଣିନାହୁଁ, ଯେଉଁଥିରେ ସେ ବଡ଼ ଧରଣର ଆକ୍ରମଣାତ୍ମକ ମୁଦ୍ରାରେ ଥିବେ। ତାଙ୍କୁ ବଡ଼ ବିଜେପିର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳିନାହିଁ। ଏହାରି ଭିତରେ ସ୍ମୃତି ଇରାନୀ ପ୍ରକୃତରେ କଣଠେସା ହେଉଛନ୍ତି କି ବା ଆଗ ଭଳି ତାଙ୍କର ଆଉ ପତିଆରା ନାହିଁ କି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଗୋଟିଏ ସୋସିଆଲ ମିଡିଆର ପୋଷ୍ଟ ବା କେଇ ସେକେଣ୍ଡର ଭିଡିଓକୁ ଆକଳନ କରି କେବଳ ଜଣେ ନେତା ବା ବ୍ୟକ୍ତିଙ୍କର ପାରିବା ପଣିଆ, ତାଙ୍କ ଦକ୍ଷତା ଏବଂ ତାଙ୍କ ଗୁରୁତ୍ୱକୁ ସମାଲୋଚନା କରାଯାଇ ନପାରେ। ଏଣୁ ଏହି ଦୃଷ୍ଟିରୁ ଏହା ଉପରେ ସ୍ମୃତି ଇରାନୀ ନିଜର ସ୍ପଷ୍ଟ ମତ ରଖିବେ କି, ସେ ନେଇ ସୋସିଆଲ ମିଡିଆରେ ଏକ ମତ ଟ୍ରେଣ୍ଡ କରୁଛି। ରହୁଛି, ନମସ୍କାର।